ଆନ୍ଦୋଳନ ବେଳେ ଉପଜିଲ୍ଲାପାଳଙ୍କ ଗାଡିକୁ ଆକ୍ରମଣ। ଦେବଗଡ଼ରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଜିଲ୍ଲା ମହିଳା ଏକତା ମଞ୍ଚ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରେ ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ଡାକରାରେ ସାମିଲ ହୋଇଥିବା ଆନ୍ଦୋଳନକାରୀମାନେ ଉପଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଆଜି ସକାଳେ 49 ନମ୍ବର ଜାତୀୟ ରାଜପଥ ଆମ୍ବେଦକର ଛକ ନିକଟରେ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ପୋଲିସ ଆସି କିଛି ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା। ପରେ ମଞ୍ଚର ବହୁ ସଦସ୍ୟ ଜାତୀୟ ରାଜପଥକୁ ପୁଣି ଥରେ ଅବରୋଧ କରିଥିଲେ। ସେଠାରେ ବେଶ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ଏହି ସମୟରେ କିଛି ଆନ୍ଦୋଳନକାରୀ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ। ଫଳରେ କିଛି ସମୟ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଆକ୍ରମଣକାରୀଙ୍କୁ ଉଠାଇ ନେଇଛି। ନିର୍ମାଲ୍ୟ ରହିଛନ୍ତି। ନିର୍ମାଲ୍ୟ, ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଆନ୍ଦୋଳନକାରୀଙ୍କ ଆକ୍ରମଣ।
ଦେବଗଡ଼ରେ ଆଜି 12 ଘଣ୍ଟିଆ ଜିଲ୍ଲା ମହିଳା ଏକତା ମଞ୍ଚ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ତ ଆଜି ସକାଳେ ଯେତେବେଳେ 49 ନମ୍ବର ଜାତୀୟ ରାଜପଥକୁ ମହିଳା ଏକତା ମଞ୍ଚର କିଛି କର୍ମୀମାନେ ଆସି ରାସ୍ତା ଅବରୋଧ କରିଥିଲେ, ତ ପୋଲିସ ସେଠାକୁ ଆସିଥିଲା। ପୋଲିସ ସେମାନଙ୍କୁ ସେଠାରୁ ଉଠେଇ ନେଇଥିଲା। ଉଠେଇ ନେଲା ପରେ କିଛି ସମୟ ପରେ ପୁଣି କିଛି ମହିଳା ଆସି ସେ ଜାଗାରେ ପୁଣି ଆଉ ଥରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପରେ ଏକ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଥିଲା। ତ ପୋଲିସ ସେଠାକୁ ଆସିଥିଲା।
ଆନ୍ଦୋଳନ ଠିକ ଅଛି ନିର୍ମାଲ୍ୟ, କିନ୍ତୁ ଜଣେ ସରକାରୀ ଅଧିକାରୀଙ୍କ ଗାଡ଼ି ଉପରକୁ ଏମିତି ଆକ୍ରମଣ କରିବା, ଆଇନକୁ ହାତକୁ ନେବା କ'ଣ କାରଣ? କ'ଣ କୁହାଯାଉଛି ଏକତା ମଞ୍ଚ ପକ୍ଷରୁ? କାହିଁକି ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଆକ୍ରମଣ କଲେ?
ଦେଖନ୍ତୁ, ଯେହେତୁ ତାଙ୍କର ଯୋଉ ଦୀର୍ଘ ଦିନର ଦାବି ରହିଛି ଯେ ପୁରୁଣା ହସ୍ପିଟାଲକୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ତ ଆଗରୁ ମଧ୍ୟ ପୂର୍ବରୁ ମଧ୍ୟ ପୁଣି ଥରେ ସେମାନେ ରାସ୍ତା ଅବରୋଧ କରିଥିଲେ। ତ ଯାହା ଫଳରେ ତାଙ୍କର କିଛି ସୁଫଳ ମିଳିନଥିଲା। ତ ଯୋଉ ମହିଳା ମଞ୍ଚର କିଛି କର୍ମୀ ଉତ୍ତ୍ୟକ୍ତ ଅବସ୍ଥାରେ ରହିଥିଲେ, ତ ସେଠାରେ ଉପଜିଲ୍ଲାପାଳ ରହିଥିଲେ, ଉପଜିଲ୍ଲାପାଳଙ୍କ ଗାଡିକୁ ଆକ୍ରମଣ କରିଥିଲେ। ଏହା କୋଉଠି ନା କୋଉଠି ନିଶ୍ଚିତ ଭାବେ ଯଦି ଆମେ କହିବା, ଇଏ ଏକ ରାଜନୀତିକରଣ କରାଯାଉଛି। କାରଣ ପୂର୍ବରୁ ମଧ୍ୟ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ ଶୀଘ୍ର ପୁରୁଣା ହସ୍ପିଟାଲକୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ତ ଇଏ କୋଉଠି ନା କୋଉଠି ଯଦି ଦେଖିବା, ଏ ରାଜନୀତିକରଣ କରାଯାଉଛି। ସେଠାକୁ ଆସି ସେ ସରକାରୀ କର୍ମଚାରୀଙ୍କୁ ହାତ ଉଠେଇବାକୁ ମଧ୍ୟ ପଛଉନାହାନ୍ତି। ତ ସେଠାରୁ ସେ ପୋଲିସ କିଛି ସମୟ ସେଠି ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଆସିଲା, ସେମାନଙ୍କୁ ଉଠେଇ ନେଇ ଥାନାରେ ରଖିଛି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ନୀଳିମା।
ଧନ୍ୟବାଦ ନିର୍ମାଲ୍ୟ। ଆନ୍ଦୋଳନ ବେଳେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଆକ୍ରମଣ ଠିକ୍ ଅଛି ନିର୍ମାଲ୍ୟ, ଯେମିତି ଆପଣ କହିଲେ ଦୀର୍ଘ ଦିନର ଦାବି ଥିଲା, ଦାବି ପୂରଣ ନ ହେବାରୁ ଏଭଳି ଚାପା ଉତ୍ତେଜନା ବା ଆନ୍ଦୋଳନକୁ ଓହ୍ଲାଇଲେ। ଏବେ ଯେଉଁ ଆକ୍ରମଣ ପରେ ବର୍ତ୍ତମାନ ପୋଲିସ ଉଠେଇ ନେଇଛି ଏକତା ମଞ୍ଚର କିଛି ମହିଳାଙ୍କୁ ବା ଆନ୍ଦୋଳନକାରୀଙ୍କୁ, ତା ପରିସ୍ଥିତି କେମିତି ଅଛି?
ଦେଖନ୍ତୁ, ସେମାନଙ୍କୁ ପୋଲିସ ଉଠେଇ ନେବା ପରେ ପୁଣି କିଛି ଯେମିତି ସାମାଜିକ କର୍ମୀ ଆସି ସେଠାରେ ପୁଣି ଯୋଉ ଆମ୍ବେଦକର ଜାତୀୟ ରାଜପଥ ପାଖରେ ଯୋଉ ରହିଛି ରହି ପୁଣି ଥରେ ଶାନ୍ତିପୂର୍ଣ୍ଣ ଭାବରେ ଏବେ ଆନ୍ଦୋଳନ ଚାଲିଛି। ଯିଏ ବିଜେଡି ବିଧାୟକ ରହିଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସେଠାକୁ ଆସି ତାଙ୍କ ଧାରଣା ମଧ୍ୟ ସେ ବି ମଧ୍ୟ ବସିଛନ୍ତି। ଯାହା ବର୍ତ୍ତମାନ ଦେଖାଯାଉଛି ସ୍ଥିତି ସ୍ୱାଭାବିକ ରହିଛି। ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଖବର ରହିଛି ଯେ ଜିଲ୍ଲା
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।